ଯଦି ସମ୍ପର୍କକୁ ସବୁଦିନ ବଞ୍ଚେଇବାକୁ ଚାହଁ, ପ୍ରଥମେ ନିଜ ଭୁଲକୁ ସ୍ୱୀକାର କରିବା ଶିଖ। କାହିଁକିନା ଭୁଲ ସ୍ୱୀକାର କଲେ ମଣିଷ କେବେ ଛୋଟ ହେଇଯାଏନି, ବରଂ ଭୁଲରୁ କିଛି ଶିକ୍ଷା ଗ୍ରହଣ କରେ। ଆଉ ସେଇଠି ହିଁ ଗୋଟେ ମଣିଷ ନିଜକୁ ପରିବର୍ତ୍ତନ କରିପାରେ। ଭୁଲ ତ ସବୁ ମଣିଷ କରନ୍ତି, ହେଲେ କାହିଁକି ଏ ମଣିଷ ଆଉ କାହାକୁ କ୍ଷମା ମାଗିବାରେ, କ୍ଷମା କରିବାରେ ସେ ନିଜର ଗର୍ବ ଆଉ ଅହଙ୍କାରର ମାୟାଜାଲରେ ଏମିତି ଛନ୍ଦି ହେଇଯାଏ ଯେ ସାମାନ୍ୟ ଗୋଟେ ସରି ଶବ୍ଦଟେ କହିବା ପାଇଁ ତା ଅହଙ୍କାର, ତା ଗର୍ବ ତାକୁ ବାଧା ଦିଏ, ଆଉ ଗୋଟେ ଭଲ ସମ୍ପର୍କକୁ ସେ ସବୁଦିନ ହରେଇ ବସେ। ସେଇଥିପାଇଁ ଥରେ ନିଜ ସମ୍ପର୍କ କଥା ଭାବି ଟିକେ ନଇଁ ଯାଆନ୍ତୁ ନା। ଝଗଡ଼ା ତ ସବୁ ସମ୍ପର୍କରେ ଥାଏ, ହେଲେ ସମ୍ପର୍କରେ ଜିଦ୍ ପକେଇ ରହିବା ଠିକ୍ ନୁହେଁ। କାହିଁକିନା ଗୋଟେ ଭଲ ସମ୍ପର୍କ ପାଇବା କେତେ ଜଣଙ୍କ ଭାଗ୍ୟରେ ଥାଏ। ଝଗଡ଼ା ପରେ ଆଉ ଥରେ ମିଶିଗଲେ ସବୁ ରାଗ, ରୁଷା, ଅଭିମାନ ମେଣ୍ଟିଯାଏ, ଆଉ ସମ୍ପର୍କର ଡୋର ଆହୁରି ମଜବୁତ ହେଇଯାଏ।